ମୋର ଇଚ୍ଛା ହେଉଛି ମର୍ତ୍ତ୍ୟପୁରକୁ ଯାଇ ପୁଷ୍ପ ତୋଳିବା ପାଇଁ। ହେଲେ ପୁଷ୍ପ ତୋଳିବା ପାଇଁ ମୁଁ କ'ଣ ଏକା ଯିବି? ନା ନା, ମୋ ସାଙ୍ଗରେ ମୋ ସଖୀମାନଙ୍କୁ ବି ନେଇଯିବି। ସଖୀ ରମ୍ଭା, ସଖୀ ଉର୍ବଶୀ, ଆରେ କେଉଁଆଡ଼େ ଗଲ ସଖୀ? ଆସଲ ରମ୍ଭା ଉର୍ବଶୀ, ଡେରି କାହିଁକି? ଆସଲ ରମ୍ଭା ଉର୍ବଶୀ। ତୁମର ଯିବା ପାଇଁ କି, ତୁମର ଯିବା ପାଇଁ କି ମନେ ନାହିଁ କି? ଆସଲ। ଉଦ୍ୟାନକୁ ବୁଲି ଯିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ଉଦ୍ୟାନକୁ ବୁଲି ଯିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ତୁମର ଯିବା ପାଇଁ କି, ତୁମର ଯିବା ପାଇଁ କି ମନେ ନାହିଁ କି? ଆସଲ ରମ୍ଭା, ରମ୍ଭା, ସଖୀ ଉର୍ବଶୀ, ଆରେ କେଉଁଆଡ଼େ ଗଲ ସଖୀ? ଶୀଘ୍ର ଆସ, ଆମେ ପୁଷ୍ପ ଉଦ୍ୟାନକୁ ପୁଷ୍ପ ତୋଳିବାକୁ ଯିବା। ସଖୀ, ତମେ ତ ଆସିଲ, ସିଏ କୁଆଡ଼େ ଗଲା?
ଓଲୋ ସଖୀ, ସେ ବା ସଜବାଜ ହଉଛି।
ସଜବାଜ ହଉଛି। ଆମ ପାଖରେ ଆଉ ଟାଇମ୍ ଅଛି ଟି?
ନା, ଟାଇମ ନାହିଁ।
କେତେ ବିଳମ୍ବ ହେଲାଣି ଦେଖିଲ।
ହଁ ବା।
ଆମେ ପୁଣି ସ୍ନାନ କରିବା, ତାପରେ ଯାଇକି ପୁଷ୍ପ ତୋଳିବାକୁ ଯିବା।
ହଁ।
ତାକୁ ଡାକିଲ, ଡାକିଲ ଟିକେ।
ସେ ଟିକେ ହଲି ଝୁଲି ଆସୁଛି।
ହଲି ଝୁଲି ଆସୁଛି। ହଇଲେ ମେନକା, ଆଲୋ କୁଆଡ଼େ ଗଲ? କଥା କଣ?
କଣ ହେଲା?
କଣ ଏତେ ବିଳମ୍ବ?
କଣ ଜାଣିନ କି?
ନା ନାଇଁ, କଥା କଣ?
ମୁଁ ତ ହଲି ହଲିକି ନ ଆଇଲେ ମୁଁ ଜମା ଆସିବିନି ଆଉ।
ତମ ନାଁଟା ଯଦି ମେନକା ନ ହେଇକି ଯଦି ହଲ ହଲି ହେଇଥାନ୍ତା ଭଲ ହେଇଥାନ୍ତା।
ଏ ହେ ମାଇଲାରେ, ଯଦି ହଲ ହଲିଥାନ୍ତା ଆହୁରି ଭଲ ହେଇଥାନ୍ତା ନା।
ମୁଁ କଣ ପାଇଁ ଡାକିଛି କହିଲ ମତେ?
କଣ ବି ଡାକିଛ କହିଲ?
ଆଜି ମୋର ଇଚ୍ଛା ହଉଛି ଟିକେ ମର୍ତ୍ତ୍ୟପୁରକୁ ଯାଇକି ପୁଷ୍ପ ତୋଳିବା ପାଇଁ।
ତମର ଆଜି ମନ ହେଇଛି ପୁଷ୍ପ ତୋଳିବା ପାଇଁ? ହେଇଲା ଉର୍ବଶୀ, ଆଜି କଣ ମନ ହେଇଛି ପୁଷ୍ପ ତୋଳିବା ପାଇଁ?
ଓ, ହଁ ବା।
ନା ଖାଲି ପୁଷ୍ପ ତୋଳିବାକୁ ଯିବ ନା ମନୋରଞ୍ଜନ କିଛି କରିବା?
ଆଉ ଖାଲି ଖାଲି ଗଲେ କଣ ଭଲ ଲାଗିବ?
ଭଲ ଲାଗିବନି।
ଭଲ ଲାଗିବନି?
ନା।
ହଁ ହଉ, ଟିକେ ଆରମ୍ଭ କରୁନ।
ତମେ ଆରମ୍ଭ କରୁନ।
ଏ ବୋପା ମା, ୟାଙ୍କ
ନା, ତେମେ ଆରମ୍ଭ କଲେ ତ ମୁଁ କହିବି।
ତମ କଥା ଶୁଣିକି ମୋର ପୁରା ଭାବ ପଳେଇ ଆସିଲା।
ହାୟ ରେ, ପୁଣି ମୋ କଥା ଶୁଣି ତମ ଭାବ ପଳେଇ ଆଇଲା।
କୋଉ ଭାବ?
କାଇଁ କାଇଁ କାଇଁ, କୋଉ ଭାବ ଆସିଲା?
ସତରେ। ତୋର ମୋର ଭାବ କିଏ ବା କାହୁ ବୁଝିବ?
ଆଉ ମୁଁ କୁଆଡେ ଯିବି?
ତୋର ମୋର ଭାବ କିଏ ବା କାହୁ ବୁଝିବ? ଆମ ଭିତରେ ଥାଉ। ତୁ ମୋ ଡାଲଫିନି, ମୁଁ ତୋର କଉ। ତୁ ମୋ ଡାଲଫିନି, ଭଲ, ତମେ ଯୋଉ ଡଲଫିନ ଭଳିଆ ହେଇଛ, ହେଲେ ମୁଁ ତ ପୁରା କଉ ଭଳିଆ ହେଇଛି। ଆଉ ରହିଯା, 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 ରହିଯା। ହେଇଟି
ହାଇଲା।
ଓଲୋ।
ତୁ କଣ କଲା? ମତେ କଣ ଧକ୍କା ମାରୁଛୁ କଣ?
ମୁଁ ଦେଖୁଥିଲି ତମର ଏନର୍ଜି ପାୱାର କେତେ।
ହେଇଟି ତମେ ଡଲଫିନ ଆଉ ମୁଁ ତମର ତ କଉ। ଆଉ
ଆଲୋ, ତୁ ମତେ କାହିଁକି ଧକ୍କା ମାଇଲୁ?
ମୁଁ ବା ଦେଖୁଥିଲି ତମ ଏନର୍ଜି ପାୱାରଟା କେତେ।
ଆଉ ତୋର ଏତେ ଏନର୍ଜି, ତାହେଲେ ଏନର୍ଜି ଦେଖିବୁ? ଆଲେ ଦେଖିବୁ?
ଦେଖଉନ।
ହଁ।
ଦେଖା ଦେଖଉନ, ଆମେ ତ ଦେଖିବା ନାଗି ବଇଛୁ।
ନା, ତୁ ଗୋଟେ ଗାଉନୁ, ସେ ତ ଗାଇଲା।
ଆମେ ନୁହଁ, ଦର୍ଶକ ବନ୍ଧୁ ମାନେ ଦେଖିବା ନାଗି ବଇଛନ୍ତି।
ହଁ, ତାହେଲେ ତମେ ଦେଖଉନ ଗୋଟେ। ସିଏ ତ ଗୋଟେ ଗାଇଲା, ତୁ ଗୋଟେ ଗାଉନୁ।
ଆମେ ଦେଖିବାନି। ମୁଁ ଗାଇବି ଯଦି,
ନା ନା, ଗାଇବୁ ଯଦି।
ମୁଁ ଯଦି ଗାଇବି ଏଠି ଆଉ କେହି ରହିବେନି।
ହଉ, ନ ରହନ୍ତୁ ପଛକେ, କିନ୍ତୁ ଆରମ୍ଭ କର।
ଗାଇଲୁ ଗା। ହଉ ଗା, ଏ ତୋରି କଥା ହଉ। ଯଦି ତୁ ଗାଇଲୁ ସମସ୍ତେ ଉଠିକି ପଳେଇଲେ, ତାହେଲେ ଆମେ ପଳେଇବା ଆଉ।
ତାହେଲେ ଆମେ ପଳେଇ ଆଉ ଭଲ।
ଆଉ ତାହେଲେ ଆମ ଯାତ୍ରା କିଏ ଦେଖିବ?
ଆରେ ତମେ ଗାଉନ ଆଗ।
ତାହେଲେ ତୁ ଗା, ତାହେଲେ ଗା। ହଁ।
ପାଣି ଟିକେ ପିଇଦିଏ,
ହଁ, ଓହୋ।
ପାଣି ଆଣିଦେବି।
ଗାଇବିଟି?
ଗାଉନୁ, ଗା।
ଗାଇଲି।
ରହିଯା, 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 ରହିଯା। ଏ ଝିଅ, ତୋ ଯୋଉ ଗୀତ ଗାଉନ ତମେ, ଏଇ ପୋଖରୀ ପାଖରେ ଗୋଟେ ପୋଖରୀ ଫୋଖରୀ ଅଛି କି? ସବୁ ତକ ବେଙ୍ଗ ଏଇଠିକି ଉଠିକି ପଳେଇ ଆସିବେ।
ମୁଁ ତ କହିଲି, ମୁଁ ଗାଇଲେ ସମସ୍ତେ ଉଠିକି ପଳେଇବେ ବୋଲି।
ହେଇଲା। ଆଲୋ, କେହି ଗୋଟେ ବି ଉଠିଲେନି।
ତା ମାନେ ଗୀତ
ସେମାନଙ୍କର ଚେୟାରରେ ବା ଲାଗି ଯାଇଛି ଅଠା,
ଆଲୋ, କୋଉ ଗୋଟେ ଫେବିକୁଇକ୍ ଲାଗିଛି ବୋଧେ।
ଫେବିକୁଇକ୍ ଲାଗି ଯାଇଛି, ଛାଡ଼ିବନି, ଫୁଲ ଷ୍ଟ୍ରଙ୍ଗ।
ହଁ, ହଉ। ହଁ, ହଉ ଲୋ, ନ ଉଠନ୍ତୁ, ବସିଥାନ୍ତୁ। ଆମେ ସୁନ୍ଦରୀ ସରଗ ପରି, ଇଆଡ଼େ ଟିକେ ଚାହାଁ, ଆଗ କର ହନିମୁନ, ତାପରେ ହେବ ବାହା। ବାହାବେଦୀରେ ଶୁଣେଇ ଦବୁ ତୁମକୁ କୁଆ କୁଆ, ଆଗ କର ହନିମୁନ, ତାପରେ ହେବ ବାହା। ଏତେ ରାତିରେ କିଏ ଡାକିଲା ନା, କବାଟ ଖୋଲ। ର ର ର, ତୋ କଥା ବୁଝୁଛି।
ଆଉ ତାପରେ କହ, ତମେ ଯଦି ମୋର ଧରମ ଘଇତା କରିନ।
ଆଲୋ ନାଇଲେ, ଖାଲି ଆମେ ଗାଇଲେ କଣ ହବ?
ଆଉ ଆଲୋ, ଅପାକୁ ନବା?
ଅପାଙ୍କୁ ଡାକିବା। ଆଲେ ହଁ ଲୋ।
ହେ, ସେ ବୁଢୀ ଲୋକଟା, ତାକୁ କଣ କରିବା କି?
ଆଲୋ, ସିଏ ନେଲେ ତ ମଜା ଲାଗିବ।
ସତରେ?
ସିଏ ଆସୁ, ଆଉ ପଦ୍ୟ ଗୀତ ତା ପାଇଁ ଗାଇବ।
ସିଏ ବୁଢୀଟା କଣ କରିବ ଯେ ଆମ ସାଙ୍ଗେ ଯାଇକି ଟୋକି ମେଳରେ?
ହଉ ହଉ, ଡାକ ଡାକ।
ବୁଢୀଟା କଣ କରିବ?
ମଲା ମଲା। ଆଲୋ, ସେ ବୁଢୀ ଗଲେ ହିଁ ଆମକୁ କେହି ନେଇପାରିବେନି।
ଆଲୋ ନାଇଁ, ହେ ବୁଢୀଟା ସମସ୍ତଙ୍କୁ ଲାଇନ ମାରିକି ସମସ୍ତଙ୍କୁ ଟୋକା ପଟେଇକି ନେଇଯିବ।
ହଁ, ନଉ। ଆଲୋ ନଉଲା, ଆମ ପାଇଁ ହାଲକା କି ନାହିଁ? ନେଇଯାଉ। ମୁଁ ଡାକି ଦଉଛି ତାକୁ।
ଡାକିବ।
ହାଇଲା ଅପାଲୋ, ଏ ଖଇନି ଖାଇ, ଗୁଣ୍ଡି ଖାଇ, ବାଡ଼ି ଖାଇ, ଜଗଣି ଖାଇ, ମଶାଣି ସଇ, ଗୁଡ଼ାଖୁ ଖାଇ,
ପାରା ଖାଇ,
ଏ ପାରା ଖାଇ,
ଆରେ ଖାଇ ବୁଢୀ।
ଆଲୋ ହଗୁରି।
ଏ ପାରା ଖାଇ।
ଆଲୋ ଅପା, ଏଇଠି କରୁଛି, ଏଇଠି କରୁଛି।
ରହବ। ଓ। ଠିଆରେ।
ନାଇଁ ନାଇଁ, ଶୋଇକି କରୁଛି।
ଠିଆ।
ଶୋଇକରେ କଲ। ଉଠୁଲ, ଉଠୁ। ଆଇସୁଲ ଛାଣି ହେଇଥା ଆଇସୁଲ। ଆଲୋ, ମୋ ଅଣ୍ଟା ଭାଙ୍ଗୁନି।
ଏ ପାରା ଖାଇ।
କଣ କିଲ?
ଅପାଲୋ, ହେଇଟି।
ହଁ।
ମାଇଲି।
ମାରେନି ଏ ମାଲୋ। ଉଠିଲା, ଉଠୁ।
ଉଠିଲା ମା।
ହଇଲା, ତୁ କଣ କିଲୋ, ମତେ ମାରିବି ଜାଣିଛୁ ନା ନାଇଁ?
ଆଲୋ, ବୟସ ଗଲା, ଆଉ ମୁଁ ନଇଁ ପାରୁଛି। ହାତରେ ଉଠେଇ ପାରିଲିନି, କହିଲି ଗୋଡ଼ରେ ଉଠେଇଦେବି।
ହେଇଟି ଗୋଡରେ ଉଠେଇଦେଲା।
ହଁ।
ବୋଲ ତ ହାତୀ ଖୋଜ ନା ମଣିଷ ଖୋଜ ବା?
ହ୍ୟାଲୋ, କାହିଁ ଡାକରା ନବ ନାଗରିଲ ମତେ, କାହିଁ ଡାକରା ନବ ଲଗାଇ ମଲିଆ ତାରା, ଲଗାଇ ମଲିଆ ତାରା ରହ ଯାଉଛେ ନା କାହିଁ ଡାକ।
ଆଲୋ, ଗଳି ପଡିଲା, ଗଳି ପଡିଲା।
ଆଲୋ, ଇଏ କଣ ଚଢି ଯାଉଛି କି ଅପା?
ହେଇଲା।
ଆଲୋ, ମୋର ହେମିତିଆ ତାଳ।
ଆଲୋ ଏ ଅପା,
ଆଲୋ।
ଓଲୋ।
ଦେଖୁଛୁ ତା ଦେହ ତ ପବନ।
ହଁ।
ଦୁର୍ବଳ, ସେ ଠେଲି ହଉଛି ତ ହଉଛି ତାକୁ ଠେଲି।
ହଇଲୋ ଅପା।
ହଲୋ ସୁକୁଟିଲୋ।
ଆଲୋ ଅପା ଲୋ।
ଆଲୋ, ଗାଁ ଲୋକେ ବସିଛନ୍ତି ଲୋ, ବସିଛନ୍ତି କପରା କରି କହନ୍ତି। ଗଞ୍ଜାଇ ଖାଇ ଛକରେ, ଗଞ୍ଜାଇ ଖାଇ ଛକରେ ମୁହଁ ମୋଡ଼ନ୍ତି ରେ କାହିଁ ଡାକ।
ଆଲୋ, ତୋର କି ତାଳ କିଲୋ?
ମୋ
ଆଲୋ ନାଇଁ, ତାକୁ ବାଦ କର।
ତାଳ ଇଏ ଜାଣିନି।
ହଇଲା, ତୁ ତ ଯେତେ ତାଳ ଦେଖାଉଛୁ, ଗଛ ଉପରକୁ ପଳା ନା।
ଓ।
ଆଲୋ ଦେଖେ, ସେ ଏଡେ ତା ତାଳଟା ହଉଛି ଏତେ ବଡ ବୋଧେ।
ହଲୋ, ଏ ଭର୍ତ୍ତିକି ଓଜନ ହଉଛି କିଲୋ?
ହେଇଲା।
ୟାକୁ ବୁଲେଇ ହଉନି। ମୁଁ ଗଲେ ଗାଧୋଇ ବାଡ଼ି ପଡ଼େ ଥିବେ ଚାହିଁରେ, ବାଡ଼ି ପଡ଼େ ଥିବେ ଚାହିଁ।
ଉତୁରୁ।
ଗାଧୁଆ ତୁଠରେ ମୋରା, ଗାଧୁଆ ତୁଠରେ ମୋରା କାନି ଭିଡ଼ନ୍ତି ରେ କାହିଁ। ଆଲାର କଣ ଭୁଷୁଡ଼ି ଗଲା କିଲୋ? ରହ ଲୋ।
ଆଲୋ, ମୋର ଫାଟିଗଲା।
ଏ ନାଇଁ ଲୋ, ନାଇଁ ଲୋ, ସେମିତି କହନି ସୁକୁଟି।
ଆଲୋ ଆଲୋ, ମୋର ଫାଟି।
ଦିଅର ଘଇତା ଗଲେ କଲିକତାରେ, ଗଲେ କଲିକତା। ଦେଢ଼ଶୋରାରେ, ଦେଢ଼ଶୋରାରେ ଦିନ କାଟୁଛି ରେ କାହେ।
ଆଲୋ ଅପା, ଆଲୋ କଣ କଲୁ, ଦେଢଶୁର ଆଡେ ଦିନ କାଟୁଛୁ?
ଓଲୋ। ଆଉ କଣ କରିବି?
ଆଲୋ ହୋ, ଘଇତା ପଳେଇଛି ବୋଲି ଦେଢଶୁର ଆଡେ ଦିନ କାଟୁଛୁ।
ହ୍ୟାଲୋ।
ଓହୋ ହୋ, ମୁଁ ଜାଣିପାରୁନଥିଲି।
ଆମର ଚଳୁଛି। ହ୍ୟାଲୋ, ମତେ କିଏ ଡାକୁଥିଲା କିଲୋ?
ହଇଲା ଅପା।
କିଏ ପାରା ଖାଇ ବୋଲି ଡାକୁଥିଲା? କିଏ ବୁଢୀ ଡାକୁଥିଲା?
ହଇଲା ଅପା ଲୋ।
ଓଲୋ।
ଏ ଗାଁ ଲୋକ ତତେ କଣ କହୁଛନ୍ତି ଜାଣିଛୁ?
କଣ?
କହୁଛନ୍ତି ପାରା ଖାଇ।
ଅପା, ଏଇ।
ହରେ ବାଡ଼ି ଖିଏ, ହଇରେ ବୁଢୀ ମା ଖିଏ, ହଇରେ ମତେ ପାରା ଖାଇ ବୋଲି କହିଲ। ବାଡ଼ି ଖିଏ, ଉଠିବୁ ମୁଁ ଟିକେ ଟେକେ।
ଏ ଆଲୋ, ଇଏ କଣ କିଲୋ?
କଣ?
ତୁ ମାଇନା ଅଣ୍ଡିରା ମତେ ଟିକେ କହିବୁ ଟିକେ।
ମୁଁ ମୁଁ କିଛି ଜାଣିନି, ମୁଁ ଜାଣିପାରୁନି।
ସେ ମଝି ମଝିଆ। ମଝିଟା।
ମୁଁ ଜାଣିପାରୁନି। ଥରେ ଥରେ ମୁଁ ମାଇକିନା ପିଲା କି ଅଣ୍ଡିରି ପିଲା?
ତୁ ଅଣ୍ଡ୍ରି ପିଲା ନାହିଁ କି ମାଇ ପିଲା ନାହିଁ, ତୁ ହେଉଛୁ।
ଆଲୋ ରହ ରହ, ଇଜ୍ଜତ ପଳେଇଗଲା।
ମୁଁ ଟିକେ କଛାଟା ମାରିଦିଏ।
ଏ ଆଲୋ, ଇଜ୍ଜତ ପଳେଇ, ଧ ଲୋ, ଧ ତାକୁ ଧ।
ଆଲୋ, ଦେଇଦେବି ଏକାଥରକେ। ହଇଲ, ଏ ରହ। ହଲୋ, ମୁଁ କୁଆଡ଼େ ଯାଇଥିଲି?
ଏ ଅପା, ଆରେ ଅପା ଲୋ, ତୋର ଗଳି ପଇଲାଣି।
ହଇଲ।
ମୋର ଖସି ଯାଉଛି।
ଟେକି ଦେ। ଟେକି ଦେ।
ଖସି ଯାଉଛି। ଆଲୋ, ମୁଁ ଅଣ୍ଡିରି ପିଲା କି ମାଇକିନା ପିଲା ଜାଣିପାରୁନି ଲୋ।
ଅଛନ୍ତି।
ଇଏ ବାଡ଼ି ଖିଆ ଟୋକା ମାନେ ମତେ କୁଆ ନେଲେ ଜାଣିଛୁ?
କୁଆଡ଼େ?
ମତେ ଟେକିକି ଗୋଟେ ବିୟୁଟି ପାର୍ଲର ଭିତରେ ଭର୍ତ୍ତି କରିଦେଲେ।
ଆଲୋ, କାହିଁକି?
ଆଲୋ, ହେଇଟା ବିୟୁଟି ନୁହଁ ଲୋ।
ଆଉ?
ହେଇଟା ହଉଛି ବିୟୁଟି ପାର୍ଲର।
ବିୟୁଟି ପାର୍ଲର, ହଁ, ବାଡ଼ି ଖିଆ ଚେୟାରରେ ବସାଇ ଦେଲେ।
ହଁ।
ହେଇଟା କଣଟେ ପଛଆଡୁ ଆଣିକି ଏମିତି କଚର କଚର କଲା।
ଏ ହେ।
ଆଲୋ।
ହଇଲ ଅପା।
ଓ।
ତୋର ତ ଏତେ ଲମ୍ବା ଥିଲା।
ଏତେ ଲମ୍ବା ଲୋ।
ଏତେ ଲମ୍ବା ଥିଲା।
ଏତେ ଲମ୍ବା।
ଏତେ ଲମ୍ବା ଥିଲା।
ଏତେ ଲମ୍ବା ଥିଲା ଲୋ।
ଆଉ ନବା ପାଉନି, କଣ କରିବା?
ହ୍ୟାଲୋ।
ତାର ମୂଳକୁ ଲଗେଇକି କାଟି ଦେଇଛନ୍ତି।
ମୁଁ କହିଲି ବାଡ଼ି ଖିଆ ମତେ ଗୋଟେ ଗଞ୍ଚା କଟ କରିବ। କି କଟ କରିଛନ୍ତି କିଲୋ?
ଆଲୋ, ଏଇଟା ପେଠି କଟ।
ଆଲୋ। ଏ ଅପା, ନାଇଲେ, ଛେଲା କଟ।
ପେଠି। ଛେନା କଟ। ହଇଏ ବାଡ଼ି ଖିଏ, ଏ ମୁଁ ଭୟ କରୁନି।
ଆଲୋ, ଛେଲି ଛେଲି ତୋର କଟ କରିଦେଇଛନ୍ତି।
ଇଏ ବୁଲେ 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 କରୁଛି ମୁଁ ବାଳ ବେପାର, ବୁଲେ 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 କରୁଛି ମୁଁ ବାଳ ବେପାର। ଗାଁରୁ ବଜାର, ବଜାରରୁ ଘର, ଗାଁରୁ ବଜାର, ବଜାରରୁ ଘର, ଘରରୁ ଅନେକ ଦୂର। ବୋଲେ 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 କରୁଛି ମୁଁ ବାଳ ବେପାର, ବୋଲେ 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 କରୁଛି ମୁଁ ବାଳ ବେପାର। ଏ ରହ ରହ ରହ।
କଣ କିଲୋ?
ହ୍ୟାଲୋ।
ହ୍ୟାଲୋ।
ତମେ ସବୁ କୁଆ ଯିବ?
କୁଆ ଯିବୁ?
ହଁ।
ଆଲୋ, ମର୍ତ୍ତ୍ୟପୁରକୁ ଯିବୁ ଫୁଲ ତୋଳି।
ଫୁଲ ତୋଳିବାକୁ?
ହଁ।
ହରେ, ତମେ ଗାଧେଇଛ?
ଏଇଠି ବରଷା ପକଉଛି, ଗାଧେଇ ପଡିବୁ।
ହଇଲ, କେତେ ଜୋରେ ପକଉଛି କିଲୋ?
ଆଲୋ, ହଁ।
ଆଲୋ, ଗାଧେଇବା ପାଇଁ ପକଉଛି ଲୋ।
ଆଲୋ, ସାବୁନ ଆଣିଛୁ?
ଆଲୋ, ପାଣି ମାଡ଼ି ଆଇଲାଣି।
କି ସାବୁନ ଏଇଟା? କୋ ସାବୁନ କିଲା?
ଆଲୋ, ଏଇଟା ଭଣ୍ଡା ସାବୁନ।
ଆଲୋ ନାଇଁ ଲୋ।
ଆଉ?
ମୁଣ୍ଡା ସାବୁନ।
ଇଏ ମୁଣ୍ଡା ଆଣିଥିଲ, ୟା ଦିହରେ କୁଟି ଆଣି ହେଇଛି।
ଏ, ଖାଲି ଘଷୁଥିବୁ, ଖାଲି ଫେଣ ହଉଥିବ।
ତୁ କୋ ସାବୁନ?
ମୁଁ ଲିରିଲି ଆଣିଛି।
ନିରିଲି ଭଲ, ତୁ ବାସନା ହବୁ। ହ୍ୟାଲୋ ବେଲ।
ଓଲୋ।
ତୁ କୋ ସାବୁନ ଆଣିଛୁ?
ସିକ୍ରେଟ।
ହ୍ୟାଲୋ, ଏଇ ଯୋଉ ଟାଣୁ ହୁନ୍ତି।
ଆଲୋ ନାଇଁ ଲୋ।
ଆଉ?
ସାବୁନର ନାଁ ହଉଛି
ଆଲୋ, ସାବୁନର ନାଁ ହଉଛି ସିକ୍ରେଟ।
ସିଗରେଟ, ହଁ, ଗାଧେଇ ହଁ, ଅବା ଡବା ଅଣ୍ଟା ତଳ।
ଆଲୋ ଲୁଆଇ ତ।
ଆଲୋ ଆଲୋ, ତୁ କୋଉ ସାବୁନ ଆଜି କାଇଁ କହିଲୁନୁ ତ?
ମୁଁ ତୋ ସାବୁନରେ ଟିକେ ଏଣ୍ଠି ହେଇଯିବି।
ସେ ଲମ୍ବା ସାବୁନ ଆଣିଛି।
ନାଇଁ ନାଇଁ, ମୁଁ ଦେବିନି।
ମୁଁ ମୁଁ ହେଇ ସଢ଼େଇ ମୁଣ୍ଡା ଆଣିଛି।
ହଁ। ଆଲୋ, ଏଟା ଫେଣ ହଉଛି କି?
ତାକୁ ଛେପ ପକେଇକି ଏଣ୍ଠୁଛି।
ତାହେଲେ ଫେଣ ହଉଛି।
ଅବା ଡବା ଅଣ୍ଟା ତଳେ ଗୁଡ଼ାଖୁ ଡବା, ଝାଡ଼ା
ଟିକେ ଟିକେ ରେନ୍ଧି ଦବା।
ଏ, ରାଜା ଖଇନି ଟୋକା ତୋତେ ଭଲ ପାଉନି, ରାଜା ଖଇନି।
ଅପାର ବଡ଼ ଗାଣ୍ଡି।
ହ୍ୟାଲୋ, ତେବେ ଫୁଲ ନବ?
ଆଲୋ ଅପା।
ଓଲୋ।
ଆଲୋ, ବଡ କାର?
ବଡ଼ ବଡ଼ ଏଇଥିଲ।
ବୁଲି ଯା।
ବୁଲି ଯା।
ଆଲୋ, ବଡ କାର? ଆଲୋ ଅପାର।
କଣ କହିଲୁ?
ତୋର।
ହଇଲୋ, କଣ କହିଲୁ ମତେ?
ଆଲୋ, ବାଡଉଛୁ ନା ନିଜେ ପଡିଯିବୁ ଲୋ?
ଏ ତମେ ଫୁଲ ପାଇଁ ଯିବ?
ହଁ।
ଫୁଲ ପାଇଁ ଯିବ?
ହଁ।
ତମେ ଫୁଲ
ଆଇଲେ ଗଜରା କରିକି ଗଭରେ ନାଇଁ।
ଆଉ ମୁଁ ଯାଉଛି, ମୋ ଛୁଆ ପିଲାଙ୍କୁ ଟିକେ କ୍ଷୀର ଦେବି।
ଆଲୋ, ତୋର ଛୁଆ ଅଛି?
ହଁ ଲୋ।
ଆଲୋ, କେତେଟା?
ଆଲୋ, କେତେଟା?
ଗୋଟିଏ ଯୋଡ଼ିଏ ନୁହଁ, 18ଟା, 18ଟା।
ଆଲୋ, କ୍ରିକେଟ ଟିମ୍ କରିବୁ ନା?
ଆଲୋ ଅପା, ତୁ ଛୁଆ ଜନ୍ମ କରୁଥିଲୁ ନା ଅଣ୍ଡା ଦଉଥିଲୁ?
ଓ। ହଁ। ଆଲୋ, ମୋର ସବୁ ମାସିକିଆ ପିଲା।
କାଇଁ ଦିନିକିଆ ଛୁଆ କଲୁନି?
ଏଇଠି ଆଉ ଡେରି କରିବନି, ଫୁଲ ତୋଳିକି ଆସିବ, ମୁଁ ଯାଉଛି।
ଆଲୋ, ହେଟା କାନ୍ଦିଲେଣି ପିଲା ଛୁଆ ବୋଧେ।
ହଁ, ମୁଁ ଯାଉଛି ଲୋ, ଆସିବି।
ଯା ଲୋ, ଯା।
ତୁ ଯା।
ଯାଉଛି ଲୋ।
ଖାଇବାକୁ ଦବୁ, ଯା ଲୋ।
ଆଲୋ, ଦେଖିକି ଯିବୁ, ଗାଁ ଟୋକା ସବୁ ଅନେଇକି ରହିଛନ୍ତି। ହଇଲୋ, ଆଲୋ, ଅପାର ତ ଛୁଆ କାନ୍ଦିଲେ ସେ ପଳେଇଲା। ଆମେ ଚାଲ ଗାଧେଇ ବାଧେଇକି ଫୁଲ ତୋଳିକି ଯିବା ଆଉ।
ହଁ ମ, ଆଉ ଏତେ ବାଟ ପରିଶ୍ରମ କରିବାକୁ ପଡ଼ିବନି, ପାଖରେ ତ ବର୍ଷା ହେଇଗଲା, ଯାଇକି ଗାଧେଇକି ପଳେଇ ଆସିବା ଆଉ କଣ।
ଆସଲ ସଖୀ ସାରଙ୍ଗ ନୀଳ ନଈ କୂଳେ, ଆସଲ ସଖୀ ସାରଙ୍ଗ ନୀଳ ନଈ। ଗାଧୋଇ ହୋଇ ଯିବା ସାଙ୍ଗ ବଉଳେ, ଆସଲ ସଖୀ ସାରଙ୍ଗ ନୀଳ।
ଲାଞ୍ଜକୁ ଟେକି ଟେକି ଠେଣ୍ଟେଇ ଝାଡ଼େ ପକ୍ଷୀ, ଠେଣ୍ଟେଇ ଝାଡ଼େ। ଲାଞ୍ଜକୁ ଟେକି ଟେକି ଠେଣ୍ଟେଇ ଝାଡ଼େ ପକ୍ଷୀ, ଠେଣ୍ଟେଇ ଝାଡ଼େ। ଗାଧୋଇ ହୋଇ ଯିବା ସାଙ୍ଗ ବଉଳେ, ଆସଲ ସଖୀ ସା।
ହଇଲୋ, ନଈ କୂଳେ ତ ପହଞ୍ଚିଲେ, ଯାହା ନଈ ପାଣି, ଯାହା ଝରଣା ପାଣି, ଆଉ ଯାହା ଆଲୋ, ମୋ ପାଟିରୁ ନେଇଗଲା ଲୋ।
ଯାହା ବର୍ଷା ପାଣି, ମିଶେଇ ମାଶେଇକି ଗାଧେଇବା ଆଉ।
ହଉ ଚାଲ।
ଚାଲ, ଗାଧେଇକି ଫୁଲ ତୋଳିକି ପଳେଇବା।
ଚାଲ ଗାଧୋଇବା।
ଚାଲ ଗାଧେଇବା। ହଉ, ଏଇଠି ବସି ପଡ, ଏଇଠି ଅଧିକ ପାଣି, ଏଇଠି ବସ। ଆଲୋ, ତୋ ଦେହରେ ମଳି ଯାହା ଥିଲା ସବୁ ଛଡେଇ ବୋଲ।
ହଇଲୋ ସଖୀ, ତମେ କି ଘଷା ଘଷି ଲାଗିଲ, ମୋର ଚମଡ଼ା ପୁରା ଛାଡ଼ିଗଲା।
ଆମେ କହିଲୁ କେତେ ଦିନ ହେଲା ଗାଧେଇନୁ ତ।
ଆଉ ଗୋଟେ କାମ କର, ଚାଲ ଫୁଲ ତୋଳିବା।
ଚାଲ ଚାଲ। ଆଲୋ, ଡାଲା କାଇଁ?
ଆଲୋ, କାନି ଅଛି ପରା, ଡାଲା କଣ ହବ?
ହଁ ଲୋ, ଏଇଥିରେ ତୋଳିଦବା। ହଉ ତାହେଲେ ଚାଲ ତୋଳିବା।
ଚାଲ।
ତୋଳୁଛି। ଫୁଲ କାଇଁ ଦେଖାଯାଉନି କୋଉଠି?
ସଖୀ, ଆଲୋ, ଖାଲି ତୋର ହେଇଛି, ମୋର ଦେଖୁନୁ।
ଆଚ୍ଛା କହିଲୁ।
ଆଲୋ ଦେଖେ।
ମୋର ବି।
ଆଲୋ, ଆମେ ତ ଏଠି ଫୁଲ ତୋଳୁଥିଲେ, ଏ ଫୁଲ ଉଦ୍ୟାନରେ ତ କେହି କୁଆଡ଼େ ଦେଖା ଯାଉନାହାନ୍ତି। ହେଲେ ଆମକୁ ବାନ୍ଧିଲା କିଏ?
ଆମକୁ କିଏ ବାନ୍ଧିଲା? ହେଲେ ଏଇଠି ତ କେହି ଦେଖା ବି ଯାଉନାହାନ୍ତି ଆମକୁ ସାହାଯ୍ୟ କରିବା ପାଇଁ।
ଆଲୋ ସଖୀ, ମୋର ହସ୍ତ ସହିତ ପାଦ ବି ବନ୍ଧନ ହୋଇଯାଇଛି, ତୁମ ମାନଙ୍କର?
ଆଲୋ, ମୋର ବି ତୋର ଯୋଉ ଅବସ୍ଥା, ମୋର ବି ସେଇ ଅବସ୍ଥା।
ଆଲୋ ଚାଲ, କାହାକୁ ଡାକିବା।
ଆଲୋ।
ଆଲୋ, କାହାକୁ ଏ ଜଙ୍ଗଲ ମଧ୍ୟରେ କାହାକୁ ଡାକିବା?
ଜୋର ଡାକିବା, ଜୋର ଚିତ୍କାର କରିବା।
ଆଉ ଯିଏ ହେଲେ ଆମ ଡାକ ଶୁଣିକି ଆସିବନି?
ହଁ।
ହଉ, ଡାକ।
ରକ୍ଷା କର କିଏ।
ରକ୍ଷା କର, ରକ୍ଷା କର, ରକ୍ଷା କର, କିଏ କୋଉଠି ଅଛ, ରକ୍ଷା କର।
ରକ୍ଷା କର, କିଏ କୋଉଠି ଅଛ, ରକ୍ଷା କର।
ଲତା ବନ୍ଧନରେ ପଡ଼ି ଅଛୁ ତିନି ସଖୀ, ଆମେ ଅଛୁ ତିନି ସଖୀ। କିଏ ସେ ବୀର ପୁରୁଷ, ରକ୍ଷା କର ଆସି ଏବେ, ରକ୍ଷା କର ଆସି। ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା ନ କରିଲେ ଆମ୍ଭେ ହରାଇବୁ ପ୍ରାଣ, ଏବେ ହରାଇବୁ ପ୍ରାଣ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଋଷି ଜାଣିଲେ ଗଳାରେ ଲଗାଇବେ ଫାଶୀ, ଏବେ ଲଗାଇବେ ଫାଶୀ।
ରକ୍ଷା କର, ରକ୍ଷା କର,
କିଏ ସେ ବୁର ପୁରୁଷ ଅଛି ଏବେ ଆସି, ଏବେ ରକ୍ଷା କର ଆସି।
ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା କର, ରାଜା, ଆମକୁ ରକ୍ଷା କର। ରାଜା ହରିଶ୍ଚନ୍ଦ୍ର, ଆମକୁ ରକ୍ଷା କର, ରକ୍ଷା କର।
ଆରେ ଦୂତ।
ଆଜ୍ଞା।
ଏ ଅରଣ୍ୟ ମଧ୍ୟରେ ନାରୀମାନଙ୍କର ଚିତ୍କାର
ଆଜ୍ଞା।
ନାରୀ ନୁହଁ ଆଜ୍ଞା, ସେରାକ ଡାହାଣୀ ଚଣ୍ଡୀ ଘୋଷାଣୀ।
ଆରେ ନାଇଁ ନାଇଁ।
ଆଜ୍ଞା, ଇଏ ଜଙ୍ଗଲ ଭିତରେ ଆଉ ଇଏ ନାରୀମାନେ କାହିଁ ଆସିବେ ଆଜ୍ଞା?
ଆରେ ସେ ଭୂତ ପ୍ରେତ ନୁହେଁ।
ଆଉ ଆଜ୍ଞା?
ସେ ହଉଛନ୍ତି ନାରୀମାନେ। ଶୁଣ, କେଉଁ ଦିଗରୁ ଭାସି ଆସୁଛି, ଟିକେ ଭଲ ଭାବରେ ଶୁଣ।
ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଦୂତ।
ଆଜ୍ଞା।
ଆରେ ଏଇ ଦିଗରୁ ଭାସି ଆସୁଛି।
ଏଇ ଉତ୍ତର ପୂର୍ବ କୋଣରୁ ଆଜ୍ଞା।
ଯିବା?
ଆଜ୍ଞା, ଚାଲନ୍ତୁ।
ତେବେ ଚାଲ ଦୂତ।
ଚାଲନ୍ତୁ ଆଜ୍ଞା।
ତେବେ ଚାଲ।
ରକ୍ଷା କର।
ସହସ ଶୁଭିଲା କାନନେ ନାରୀ ଆର୍ତ୍ତ ଚିତ୍କାର, ନାରୀ ଆର୍ତ୍ତ ଚିତ୍କାର, ବିଶାଳ ବିଷାଦ ମିଳିଲେ ରାଜା ତାଙ୍କ ପାତ୍ର। ଦୂତ, ଶବ୍ଦ ଅନୁସାରେ ଚଞ୍ଚଳ ଗମିଲେ ସୌମିତ୍ରୀ, ଗମିଲେ ସୌମିତ୍ରୀ, ବନ୍ଧା ହୋଇଥିବା ବୃକ୍ଷର ପାଶରେ ସେ ମିଳନ୍ତି। ଆରେ ଦୂତ।
ଆଜ୍ଞା।
ଆରେ ଏ କଣ ହେଇଛି?
ଆଜ୍ଞା।
ରକ୍ଷା କର, ରକ୍ଷା କର, ରକ୍ଷା କରନ୍ତୁ ଆଜ୍ଞା ଆମକୁ।
ତୁମେ ଶାନ୍ତ ହୁଅ।
ରକ୍ଷା କରନ୍ତୁ ଆଜ୍ଞା ଆମକୁ।
ଆଜ୍ଞା।
ଆରେ ଦୂତ।
ଆଜ୍ଞା।
ଆରେ ଏ କିଏ?
ଏରାକ ଆଜ୍ଞା ଆମ ସାଙ୍ଗରେ ମିଶୁନାହାନ୍ତି, ଏରା କେମିତି ଅଲଗା ଅଲଗା ଦେଖାଯାଉନ୍ତି ଆଜ୍ଞା। ମୁଁ ମନା କରୁଛି ଆଜ୍ଞା, ମୁଁ ରହିବିନି ଆଜ୍ଞା, ମୁଁ ପଳେଇବି ଆଜ୍ଞା।
ସେଇଠି ଛିଡ଼ା ହୁଅ।
ଖାଇଦବ ଲୋ, ସେଇଟା ମୋଟା ମିଶୁନେ, ହାଡ଼ ଭାଇଟା, ହାଡ଼ ଭାଇଟା ରୂପ ବଦଳାଇଛି, ଖାଇଦବ। ମୋର ଗୋଟିଏ ବୋଲି ଭାଇ ଆଜ୍ଞା।
ଆଉ କାହାର 10ଟା ମାଇବ?
ରାଣ୍ଡ ହେଇଯିବି ଆଜ୍ଞା ଅଧାରୁ।
ପାଟି ଚୁପ୍ କରି ଠିଆ ହୁଅ।
ଆଜ୍ଞା।
ଦୂତ।
ଆଜ୍ଞା।
ଏମାନେ କିଏ ଚିହ୍ନିଛ?
ଆଜ୍ଞା, ସେଇଟା ହାଡ଼ ଭାଇଟା, ଏଇଟା ଡାହାଣୀଟା, ଏଇଟା ଚଣ୍ଡୀଟା।
ମୁଁ ତମକୁ କଣ ପଚାରିଛି?
ଆଜ୍ଞା।
ଚିହ୍ନିଛ କି ନାହିଁ?
ଆଜ୍ଞା, ଏରାକ କେମିତି ଚିହ୍ନିବି ଆଜ୍ଞା? ଏରାକ ଆସି କୁଆଡ଼ୁ କଣ ଆହି ତାକୁ ନ ପଚାରିଲେ ଆଜ୍ଞା କେମିତି କଣ ଜାଣିବି? ଜଙ୍ଗଲ ଭିତରେ ମାଇକିନି ଏରାକ କେମିତି?
ତମେ ଜାଣିନ?
ନାଇଁ ଆଜ୍ଞା।
କି ମୁଁ ଜାଣିନି?
କେହି ଆଜ୍ଞା ଜାଣିଲେ।
ଯାଅ, ଥରେ ପଚାରି ଆସ, ସିଏ କିଏ, କେଉଁଠାରୁ ଆସିଛନ୍ତି, ତାଙ୍କ ପରିଚୟ ବୁଝି ଆସ।
ଏ ବୋଉ। ମୋର କାହିଁ ଧରିଲା।
ଯିବ କି ନାହିଁ?
ଲୁଣ ଖାଇଛି ଆଜ୍ଞା, ଯିବିନି କି? ମୋ ପଛପଟେ ଜଗିକି ଥାନ୍ତୁ ଆଜ୍ଞା।
ଛିଡ଼ା ହୋଇଛି।
ହଁ।
ଆଜ୍ଞା, ରକ୍ଷା କର, ରକ୍ଷା କର।
ଆଲୋ, ତାକୁ ପାଠ ମାରୁଛି ନା କଣ?
ଆରେ ତମେ ସବୁ କୁଆଡ଼ୁ ଆଇଛ କଣ ଏଠିକି? ଜଙ୍ଗଲ ଭିତରେ କାହିଁକି ବନ୍ଧା ହେଇକି ପଡ଼ିଛ? କିଏ ବାନ୍ଧିଲା ତମକୁ? କିଏ ସେ ସବୁ ତମେ?
ତମେ କିଏ?
ଆମେ ଜାଣିଥିଲୁ, ତମକୁ କାଇଁ ଏଠିକି
ତମେ କିଏ?
ମତେ- ନାଇଁ ଯେ।
ଆମେ ତମକୁ କହିବୁନି। ଯା ହରି ଏଠୁ।
ପଡ଼ିଥା ସେମିତି।
ଆମେ ମହାରାଜାଙ୍କୁ କହିବୁ।
Who are you?
ଜାଣି ଇଂଲିଶ ନେ ଶଳା, ଏରାକ ପ୍ରକୃତ ଓଡ଼ିଆ ଲୋକ ନୁହଁ, ଜଣା ପଡୁନାହାନ୍ତି, ମିଶୁନାହାନ୍ତି ଏରାକ।
ଆମେ ତମକୁ କହିବୁନି, ଆମେ ମହାରାଜାଙ୍କୁ କହିବୁ।
ମତେ କହିବନି?
ନାଇଁ।
ନା ନା, ଆମେ ତମକୁ କହିବୁ।
ଏଟା ନାଳୁଆଟା ଲୋ, ତାକୁ କହିବାନି।
ସେଇଆ।
କौन है तुम?
ଆଁ? ଶଳା ଇଏ ଆଜ୍ଞା।
ଦୂତ।
ମହାରାଜ, ସେ କହିଲେ ଆଜ୍ଞା, ବୃଷଭକୁ ଅତିକ୍ରମ କରିକି ଏକାଳେ ପଳେଇବୁ ମହାଦେବଙ୍କ ନିକଟକୁ ଆଜ୍ଞା।
କୁଆଡ଼େ ଯିବେ?
ବୃଷଭଟି ହାତ ମାରିବାକୁ ନାହିଁ କଲେ ଆଜ୍ଞା, କହିଲେ ମହାଦେବଙ୍କ ପାଦ ତଳେ ପଡ଼ିଯିବୁ। ଆପଣଙ୍କୁ କହିବେ ଆଜ୍ଞା, କହିବେ।
ତମେ କଣ କହୁଛ?
ସେ କହିଲେ ଡାଇରେକ୍ଟ ପୋଷ୍ଟିଂ ଆପଣଙ୍କୁ କହିବେ ଆଉ କହିଲେ ଡାଇରେକ୍ଟ ଏମଏଲଏକୁ ଦେଖା କରିବୁ, ଆମେ ଦୂତ ପିଏ ଫିଏ ଜାଣିନୁ।
ତମକୁ ବୋଧେ ଅଭାବ ହେଲାଣି।
ନା ଆଜ୍ଞା, ସେ ମୋତେ ମନା କଲା, ମୁଁ କେମିତି କ'ଣ ତାଙ୍କୁ ଜବରଦସ୍ତି କରିବି? ହେରା ବନ୍ଧା ହେଇକି ପଡ଼ା ହେଇକି ସଳଖି ହେଇକି ଥାନ୍ତେ, ଯାହା ଗୋଟେ କରିଥାନ୍ତେ।
ଉଠ। ହେ ସୁନ୍ଦରୀ ମାନେ।
ଆଜ୍ଞା ମହାରାଜ।
ତମେ କିଏ ସେ? ତୁମ ପରିଚୟ ମତେ ଦିଅ।
ତେବେ ଶୁଣନ୍ତୁ ମହାରାଜ।
ତେବେ କୁହ ସୁନ୍ଦରୀ।
ଶୁଣ ଆମ୍ଭ ପରିଚୟ, ଆହେ ନୃପବର, ସ୍ୱର୍ଗର ଅପସରୀ ଯେ ସ୍ୱର୍ଗପୁରେ ଘର।
ଦୂତ। ସୁନ୍ଦରୀ, ହେଲେ ତୁମକୁ ବନ୍ଧନ କରିଲା କିଏ ସେ?
ଆମେ ଜାଣିନୁ ମହାରାଜ, ଆମେ ଉଦ୍ୟାନରେ ପୁଷ୍ପ ତୋଳୁଥିଲୁ, ଆଉ ପୁଷ୍ପ ତୋଳୁ ତୋଳୁ ଆପେ ଆପେ ଆମର ହସ୍ତବନ୍ଧନ ହୋଇଗଲା।
ଆମେ ଜାଣିନାହୁଁ। ବନ୍ଧନ ହେଇଗଲୁ।
ମିଛ କହୁନ୍ତି ଆଜ୍ଞା, ମିଛ କହୁନ୍ତି, ମିଛ କହୁନ୍ତି ଆଜ୍ଞା।
ଆରେ ଦୂତ,
ଏରାକ ଚୋରଉଥିଲେ, ଏରାକ ବନ୍ଧା ଆଜ୍ଞା।
ଦୂତ,
ଆଜ୍ଞା, ନହେଲେ ଖାଲିରେ
ଆମେ ହଉଛୁ ସ୍ୱର୍ଗର ଅପ୍ସରୀ, ଆମେ କାହିଁ ମିଛ କହିବୁ?
ଆଉ ନହେଲେ କାହିଁକି କିଏ ଖାଲିରେ ବାନ୍ଧିଥାନ୍ତା ଏରା? ମିଛ କହନ୍ତି ଆଜ୍ଞା।
ତୁମେ ଜାଣିଛ ଦୂତ, ମୋର ଏ ଅଯୋଧ୍ୟା କଟକରେ କୋଉ ଚୋର ନାହାନ୍ତି ଦୂତ।
ଆଜ୍ଞା। ଆଜ୍ଞା, ସେରାକୁ ବାନ୍ଧିଲା କିଏ ସେ? ବୁଝି ବୁଝିଆ
କିଏ ସେ ବୋଲେ? କିଏ ସେ ଦୂତ? କିଏ ସେ ଦୁରାଚାର ପାଷାଣ୍ଡ? ମୋର ଏ ଅଯୋଧ୍ୟା କଟକରେ ଏପରି ନାରୀମାନଙ୍କୁ ନିର୍ଯାତନା ଦେଇଛି। ହେଲେ ଦୂତ, ସିଏ ଯିଏ ହଉନା କାହିଁକି ଦୂତ, ଏ ରାଜା ହରିଶ୍ଚନ୍ଦ୍ର ତାକୁ କେବେ ହେଲେ ଛାଡ଼ିବ ନାହିଁ ଦୂତ, ତାକୁ କେବେ ହେଲେ ଛାଡ଼ିବ ନାହିଁ।
ଆଜ୍ଞା। ହଁ। ହଁ, ସ୍ମାଶ କରିଦେବେ।
କିଏ ଦୁରାଚାର ପାଷାଣ୍ଡ ଭିଆଇଛି ଏଠି ଅଦ୍ଭୁତ କାଣ୍ଡ? କିଏ ଦୁରାଚାର ପାଷାଣ୍ଡ? କିଏ ଦୁରାଚାର ପାଷାଣ୍ଡ ଭିଆଇଛି ଏଠି ଅଦ୍ଭୁତ କାଣ୍ଡ? କିଏ ଦୁରାଚାର ପାଷାଣ୍ଡ? ସତ୍ୟ ସତୀ ମୈତ୍ର ଯେ ରାଜ୍ୟେ, ସତ୍ୟ ସତୀ ମୈତ୍ର ଯେ ରାଜ୍ୟେ, ଏଠି ନାରୀପତି ମିହିଲା ଦଦ। କିଏ ଦୁରାଚାର ପାଷାଣ୍ଡ? ଆରେ ନାରୀ ତ ଜନନୀ ଶକ୍ତି ସ୍ୱରୂପିଣୀ, ତାଙ୍କ ପାଦ ବହି ନୁହେଁ ମୁଣ୍ଡ। ଆରେ ନାରୀ ତ ଜନନୀ ଶକ୍ତି ସ୍ୱରୂପିଣୀ, ତାଙ୍କ ପାଦ ବହି ନୁହେଁ ମୁଣ୍ଡ। ହରିଶ୍ଚନ୍ଦ୍ର ରାଜ୍ୟେ ନାରୀ ନିର୍ଯାତନା, ହରିଶ୍ଚନ୍ଦ୍ର ରାଜ୍ୟେ ନାରୀ ନିର୍ଯାତନା।
ଛାଡ଼ିଦେଲେ ଆଜ୍ଞା।
ଦୂତ, ପାପୀକୁ କରିବି ମୁଁ ଖଣ୍ଡ ଖଣ୍ଡ। କିଏ ଦୁରାଚାର ପାଷାଣ୍ଡ?
ଆଜ୍ଞା।
ଏମାନଙ୍କୁ ଯିଏ ବାନ୍ଧିଛି ତମେ ତାକୁ କେବେ ହେଲେ ଛାଡ଼ିବନି।
ଆଜ୍ଞା, ନାଶ ମାସ କରିଦେବେ।
ଆଉ ଗୋଟେ କଥା ଶୁଣ ଦୂତ, ସେ ବନ୍ଧନରେ ପଡ଼ି ବହୁତ କଷ୍ଟ ପାଇଲେଣି।
ଆଜ୍ଞା। ହଁ ଆଜ୍ଞା।
ତୁମେ ଯାଅ, ସେମାନଙ୍କୁ ବନ୍ଧନରୁ ଫିଟେଇ ଦିଅ।
ସେଟା କଣ କହୁଥିଲେ ଆଜ୍ଞା? ସ୍ୱର୍ଗର ଅସରପା ଗନ୍ଧେଇ ମୋର ସେଟା ଗନ୍ଧ ଛି ଛି।
କଣ? ସେ ସ୍ୱର୍ଗର ଅପ୍ସରା ପୁଆ ନୁହଁ, ସେ ସ୍ୱର୍ଗର ଅପ୍ସରୀ।
ଆଉ ଅପସରୀ ବୋଲେ ସୁନ୍ଦରୀ।
ହଁ ହଁ।
ହଁ, ଆପଣ ଠିଆ ହୁଅନ୍ତୁ ଆଜ୍ଞା, ଏଥର ଫିଟେଇ ଦେବି, ଏଥର ଫିଟେଇ ଦେବି।
ଆଜ୍ଞା, ମୁଁ ନା ମତେ ନା ମୁଁ ନା ମତେ ନା ଭାରି କଷ୍ଟ ହେଲାଣି। ମତେ ଏ ବନ୍ଧନରୁ ଆଗ ମୁକ୍ତି କରିଦେଲେ, ବନ୍ଧନରୁ ମୁକ୍ତ କରିଦିଅନ୍ତୁ।
ଆଉ କଣ କହିଲୁ? ତେତେ ମୁତେଇ ଦେବି।
ଆଲୋ ଏଇଟା
ଖାଲିରେ ଭାସିଲା ଏଇ ଦାଣ୍ଡ।
ଆଲୋ ସତରେ ଏଇଟାର କାଲା ଦୋଷ ଅଛି ଲୋ।
ଆଉ କଣ କହୁଛୁ?
ମହାରାଜାଙ୍କୁ କହିବି।
କହିଲେ କଣ ହେଇଛ କି ମତେ ଯାହା ଶୁଖିଲା
ମୁଁ ତମକୁ ମୁକ୍ତେଇ ଦେବା କଥା କହିଲି ନା ମୁକ୍ତ କରିବା କଥା କହିଲି? ମାନେ ଫିଟେଇ ଦିଅ।
ଫୁଟେଇ ଦେବି।
ହେ,
ଆଲୋ ବମଟା ହେଲେ ତା ପଛପଟେ ରଖି ଫୁଟେଇ ଦବା।
ତମ କାନରେ ଟିକେ କିରୋସିନି ପକଉନ ଆଜ୍ଞା।
ଆଉ ଗଭର୍ଣ୍ଣମେଣ୍ଟ ଦଉନାହିଁ ସେରା ତ।
ବନ୍ଧନରୁ ଫିଟେଇ ଦିଅନ୍ତୁ,
ମାନେ ମୋର ଖୋଲି ଦିଅ,
ମାନେ
ଖୋଲି ଦିଅ।
ମୋର ଖୋଲି ଦିଅ।
ପୁରାପୁରି
ଆଉ ଖୋଲିଲେ ତ ମୁଁ ଯିବି ନା।
ଦୂତ,
ଆଜ୍ଞା। ଆଜ୍ଞା।
ତମେ କଣ କରୁଛ?
ଆଜ୍ଞା, ମୁଁ ତାଙ୍କୁ ପଚାରୁଛି କାହାର ଆଗ ଖୋଲ।
ତମର ଫୁଲ ନାଳୁଆ ଦୋଷ ଅଛି,
ନାଇଁ ଆଜ୍ଞା, ମୁଁ ପଚାରୁଛି କାହାର ଆଗ ଖୋଲ।
ଶୀଘ୍ର ପିଟାଅ।
ହଁ ଆଜ୍ଞା, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ ଆଜ୍ଞା।
ଆଲୋ ମେନକା, ତାର ଖାଲି
ହେଲା,
ତାଙ୍କୁ ଦେଖିଲାଠୁ ତ
ନାଳୁଆ ଦୋଷ ନାହିଁ ଲୋ, ତାର ଆଳୁ ଦୋଷ, ବାଇଗଣ ଦୋଷ, ସାରୁ, ବଣ ସାରୁ, ଓଲୁଅ ସବୁ ଯାକ
ତାର ହିଷ୍ଟ୍ରିଆ ଦୋଷ ଅଛି।
ଆଜ୍ଞା।
ନାଇଁ, ତାର ଗଲ ଗଲ ହେଲାଣି
କୁଣ୍ଡିଆ ଦୋଷ ଅଛି।
ଆଜ୍ଞା ହଜୁରୁ, ତାଙ୍କୁ ଦେଖିଲାଠୁ
ଭେଣ୍ଡି ମସଲା ଟିକେ ଅଧିକ ରହିଯାଉଛି।
ହଁ, ସତ ଲୋ ଭେଣ୍ଡି
କାହିଁ ମୋର କେମିତି କଣ ହେଇଯାଉଛି ଆଉ।
ଆଜ୍ଞା, ତାର ଗଲ ଗଲ ହେଲାଣି।
ତାର ସଲସଲ ବି ହେଲାଣି।
ହେଇଯାଉଛି,
ଆଜ୍ଞା, ସେ ସ୍ୱର୍ଗର ଲୋକ ଆରକ ତ ସେଇଥିପାଇଁ ଆଜ୍ଞା, ଆଉ କିଛି ନୁହଁ,
ତାର ଗଲ ଗଲ, ତାର ସଲସଲ ହେଲାଣି।
ହେଲାଣି।
ଆଉ କିଛି ନୁହଁ ଆଜ୍ଞା।
ହଁ ଲୋ।
ଶୀଘ୍ର।
ହଉ, ଆପଣ ଠିଆ ହୁଅନ୍ତୁ ସିଆଡ଼େ ମୁହଁ।
ଆଜ୍ଞା, ମୋର ଫିଟେଇ ଦଉନାହାନ୍ତି ଆଗ।
ନାଇଁ ନାଇଁ, ମୋର ଆଗ ଖୋଲି ଦିଅ।
ହେ ନା ନା, ମୋର ଫିଟେଇ ଦିଅ।
ନାଇଁ, ମୋର ଖୋଲ।
ନାଇଁ, ମୋର ଖୋଲ।
ଆସ ଖୋଲ, ଆସ ଖୋଲ,
ରହ ର।
ଆସୁନ, ଆସ।
ଆସ ଖୋଲୁନ, ଟିକେ ଖୋଲ।
ଆପଣ ଆପଣ ଏମିତି ରାଗିଲେ ଆଜ୍ଞା।
କରୁଛ କଣ? ରେକର୍ଡ ଡ୍ୟାନ୍ସ ପକେଇଛ ଏଠି?
ନାଇଁ ଆଜ୍ଞା, ଜଣ ଜଣ କି।
ଶୀଘ୍ର ଭିଡ।
ହଁ ଆଜ୍ଞା, ଜଣ ଜଣ କି ଆଜ୍ଞା, ଏକାବେଳେ ତିନି ଜଣ କହନ୍ତି, କାହାକୁ କରିବି କାହାର?
ନାଇଁ, ମୋର ଆଗ ଖୋଲି ଦିଅ।
ନାଇଁ, ମୋର ଆଗ।
ମତେ ଭାରି କଷ୍ଟ।
ନାଇଁ, ମୋର ଆଗ।
ଦି ବିଲେଇ ମଝିରେ କଣ ଲାଗିଲେ ମାଙ୍କଡର ଫାଇଦା, ମୁଁ ତ ଫିଟେଇ ଦିଅ।
ନାଇଁ, ଦେଖୁନ, ବନ୍ଧା ହେଇକି ମୁଁ ପୁରା ଝଡ଼ିଗଲିଣି।
ଯିଏ ଆଗ ମାନେ ପୁରା ଷ୍ଟ୍ରଙ୍ଗ।
ମୁଁ ଷ୍ଟ୍ରଙ୍ଗ, ଖୋଲି ଦିଅ। ଅନା, ଦେଖିଲେ ଝଡ଼ିଗଲିଣି ବନ୍ଧା ହେଇକି। ହଉ, ମୋର ଖୋଲି ଦିଅ।
ୟାଟା ବଙ୍କା ହେଇକି ଅଛି ୟାର।
ନାଇଁ, ମୋର ବଙ୍କା ହେଇଛି, ଖୋଲି ଦିଅ। ମୋର ଖୋଲ।
ପୁରା ଷ୍ଟ୍ରଙ୍ଗ।
ଅନା, ମୋର ଖୋଲିଲେ ଗୋଟେ ଜିନିଷ ଦେବି। ଇଆଡ ନା, ଖୋଲିଲେ ଦେବି।
ଖୋଲି ଦଉଛି ଆଜ୍ଞା, ଖୋଲି ଦଉଛି।
ମୋର ଖୋଲିଲେ ଦେବି ଗୋଟେ ଭଲ ଜିନିଷଟେ।
ହଁ, ଭଲରେ ଭିଡ, ଭଲ ଭିଡ, କାଳେ ଖସି ଫସି ଯିବ। ଭଲ।
ଭାଇମାନଙ୍କର ଟିକେ ଆଗ ଯାଇ ଖୋଲିଦବ, ତାଙ୍କର ଟିକେ ଅତର୍ଚ୍ଛା ପଡିଛି, ଯା।
ଭାଇମାନେ କହନ୍ତି ବେଗି ଖୋଲିବାକୁ।
ହଁ, ଖୋଲ।
ଖୋଲିଦିଅ ଟିକେ ଆଗ।
ହଉ, ଖୋଲ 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 ଖୋଲ, ଭିଡ, ଖୋଲ।
କରୁଥିଲ କଣ?
ଆଜ୍ଞା, ଖୋଲୁଥିଲି ଆଜ୍ଞା।
ନାଇଁ ଆଜ୍ଞା।
କାହିଁକି ପାଇଲେ ତମକୁ?
ସିଏ ଆଜ୍ଞା।
ଆଜ୍ଞା।
ସିଏ ଆମକୁ ହଇରାଣ କରୁଛି ଆଜ୍ଞା, ଆଖି ମାରୁଛି।
ଆଜ୍ଞା, ଯାହି ତାହି ଗଣ୍ଠି।
ଆଜ୍ଞା।
ଆଉ କୋଉ ଗଣ୍ଠି?
ଏଇଟା ଭାଦ୍ରବ ମାସ ଆଜ୍ଞା, ସେ ଗଣ୍ଠି ପଡ଼ିଲେ ମୋଟେ ଫିଟିବନି, ଗାଡି ମାଡ଼ି ଯାଉ ଯାହା ହଉ। ବାବାରେ, ଏ ତ ବିଷମ ଗଣ୍ଠି ବାବା। ପଡ଼ିକିରି ଛିଣ୍ଡି ଗଲା ମୋ ଗଣ୍ଠି ବାବାରେ, ଏ ତ ବିଷମ ଗଣ୍ଠି ବାବାରେ।
ଆରେ ପୁଅ, ତୋର କୋଉ ଆଡକୁ ଛିଣ୍ଡି ଯାଇଛି? ମିଛ କଥା କହୁଛୁ।
ଆଜ୍ଞା, ଇଏ କଣ ଯାଇଥାଇ ଗଣ୍ଠି ଆଜ୍ଞା?
ଆଜ୍ଞା, ଇଏ ମିଛ କଥା କହୁଛି।
ଏଇ ଭାଦ୍ରବ ମାସରେ ଆମେ ରାତିରେ ଗାଡ଼ିରେ ଗଲାବେଳେ ଦେଖୁନାହାନ୍ତି, ସେ ଗାଡ଼ି ମାଡ଼ି ଯାଉ ଯାହା ହଉ, ସେ ଗଣ୍ଠି ଆଜ୍ଞା ଫିଟୁଛି।
ଆଜ୍ଞା, ଇଏ କହୁଛି ତମେ ମତେ ବାହା ହବ। ଏଟା ନାଳୁଆଟା।
ତୁମେ ଏମିତି କହୁଥିଲ ଦୂତ?
ନାଇଁ ଆଜ୍ଞା, ସେ ବନ୍ଧା ହେଇକି ପଡ଼ିଛି, ମୁଁ ତାକୁ ଏମିତି କଥା କହିବି?
ଦୂତ।
ଆପଣଙ୍କର ଆଜ୍ଞା।
ତୁମେ ଜାଣିଛ ଦୂତ? ମୋର ଅଯୋଧ୍ୟା କଟକରେ ନାରୀମାନଙ୍କୁ ନିର୍ଯାତନା ଦେଲେ ତାର କଣ ଅବସ୍ଥା କରିବି?
ମୋର ଆଜ୍ଞା କଥା ଆପଣ ଜାଣିନାହାନ୍ତି, ମୋଟେ କିଛି କହିନି, ମୁଁ ଖୋଲୁଥିଲି ଆଜ୍ଞା, କରେଣ୍ଟ ମାରିଦେଲା ଆଜ୍ଞା। ସେଟା ଟିକେ କରେଣ୍ଟ।
କରେଣ୍ଟ ଫରେଣ୍ଟ କିଛି ମାରି।
ଆଉ?
ତମର ସିନା କଥା ବଡ ବଡ, କିନ୍ତୁ କାମରେ ପୁରା ଜିରୋ।
ଦେଖନ୍ତୁ।
ଆଜ୍ଞା, ଏଇଟା ଜମା ଭିଡକୁ ନୁହଁ, ତାକୁ କାହିଁକି ଦୂତ କରିକି ରଖିଛନ୍ତି?
ଦେଖ ଦୂତ, ମୁଁ ଖୋଲୁଛି।
ହଁ, ଆପଣ ଖୋଲନ୍ତୁ ଆଜ୍ଞା, ଖୋଲନ୍ତୁ।
ଏମନ୍ତ ଭାବିଣ ରାଜନ ଭୋଗ୍ୟ ପାଶେ ମିଳିଲେ। ତିନି ବନ୍ଧା ଥିବା ନାରୀଙ୍କୁ ବନ୍ଧନରୁ ଫେରିଲେ। ତ ହୋଇ ତିନି ସୁନ୍ଦରୀ ଗଲେ ସ୍ୱର୍ଗର ପୁର। ବିଶାଳ ବିଷାଦ ମିଳିଲେ ରାଜା ତାଙ୍କ ମନ୍ଦିର।
ଏଇଠି ଇଆଡ଼େ ଶୁଣ।
ଯିବି ହେରି।
ତମେ ଆମର ଖୋଲିବାକୁ ଯାଇକି ଖୋଲି ପାଇଲନି, ହେଲେ ତମ ପାଇଁ ଆମେ ରଖିଛୁ, ଦବୁ।
ଭଲ ଜିନିଷ ରହିବି।
ଆମେ ତିନି ଜଣ ରଖିଛୁ।
ଆମେ ଦବୁ, ତମେ ନବ ଆଉ।
ମୁଁ ତ ପକେଟ ଫକେଟ ନାହିଁ।
ଆସୁନ।
ନାଇଁ, ହାତରେ ଦବୁ।
ଆସ।
ଆମେ ଦବୁ, ତମେ ନବ, ଆସ।
ଆସୁନ, ଆସ, ଆସୁନ, ଆସ।
ଆଲୋ, ନବାକୁ ତାର କି ମନ ଦେଖୁଛୁ, ଖାଲି ତ ଛନ ଛନ ଆଉ।
ନବ ତାହେଲେ ତମେ ନା?
ତମ ଆମେ ସବୁ ମର୍ତ୍ତ୍ୟପୁର ସବୁ ଫଳମୂଳ ଖାଇଛୁ, ଜାଣିଛୁ।
ଆଲୋ, ଦବା ଯେ।
ମର୍ତ୍ତ୍ୟପୁର ଲୋକ ଆମେ, ଅଯୋଧ୍ୟାବାସୀ।
ଆମର ରାଜା କେତେ କେମିତି ବାଗାନା ଫଳ ବାଗାନା କରିଛନ୍ତି କହନି, ସବୁ ଖାଇଛୁ ଅବଶ୍ୟ ଯେ ତମର ଯୋଉ ସେଇ ସ୍ୱର୍ଗର
ଫଳ।
ଫଳ, ସ୍ୱର୍ଗର ଫଳ ଟିକେ ନିଆରା।
ହଁ।
ସେଟା ଟିକେ ସ୍ୱର୍ଗ ମର୍ତ୍ତ୍ୟ ସବୁ ଅଲଗା, ତମ ଫଳ ହଁ, ତମର ଯୋଉ ଫଳ ସବୁ କେମିତି କଣ ସାଇଜ ଭଲ?
ଫରକ ଟିକେ ଅଛି। ଟିକେ ଅଛି।
ଆଜ୍ଞା।
ଖାଇଲେ ଜାଣିବନି? ଖାଇଲେ ଜାଣିବନି?
ଆଉ କଲର?
କଲର
ନଉନା ନିଆ। ତମେ ନବ ନବ ବୋଲି କହୁଛ, ହେଲେ ନବ ନବ ବୋଲି କହୁଛ, ହେଲେ ତ
ଦିଅ ଦଉନା ଦିଅ। ନଡ଼ି ପାତିକି ମାଗୁଛି ତମକୁ, ନଡ଼ି ପାତିକି ମାଗୁଛି ତମକୁ, ଏଇଠାଇ ମତେ ଦିଅ ଦଉନା ଦିଅ ଦଉନା ମତେ ଦିଅ।
ଆରେ ରହ ରହ, ନବ ଯାଉଛ କୁଆଡେ? ଆସ।
ଆମେ ବା ଦେଇନୁ, ତମେ କଣ ପଳଉଛ?
ଦବ।
କୋଉଥିରେ ନବ ଖାଲି କୁହ।
ନାଇଁ, ମୋର ତ ନେଡି ଅଛି।
ନବଟି? ହଉ, ଆଖି ବନ୍ଦ କରିକି।
ଆଖି ବନ୍ଦ କରିକି ବସି ପଡ।
ହୟ
ହେଇକି ବସି ପଡ।
ଆରେ ଇଏ କୋଉ ଦିଆ, ନୂଆ ଦିଆ? ଆମର ତ ଏମିତି କିଛି ଦିଆ ଦି ନାହିଁ।
ଆମେ ଏମିତି ଦବୁ, ତମେ ଧରି ପାରିବନି।
ନାଇଁ, ଆମର ଯାହା ଠିଆ ଠିଆରେ ଦିଆ ଦି କରିଦିଅନ୍ତି ସବୁ କଥା।
ଆମେ ବସିକି ଦଉ।
ହଉ। ତମର ସ୍ୱର୍ଗରେ ବସିକି?
ହଁ, ଆମ ସ୍ୱର୍ଗରେ ବସିକି।
ହଇଏ ଭାଇ, ଏଇଟା ନୂଆ କଥା ନୁହଁ।
ଶୁଣ।
ତାଙ୍କର ଟିକେ ନିଆରା କଥା ଆଉ କଣ?
ଏଇ,
ନାଇଁ, ପିଲାରାକ ଭଲ ଦେବେ।
ଏଇଟା ହଉଛି ଆମ ସ୍ୱର୍ଗର ଫଳ।
ବସୁନା, ବସ, ଆମେ ତ ଦବୁ ତ, ବସ।
ବାଉଚି।
ଆଖି ବନ୍ଦ କରିକି ବସ।
ବସୁନା।
ଆଲୋ, ଖାଲି ସଲ ସଲ।
ଦେଖିଲାଠୁ କେମିତି ହଉଛି, ଏମିତି ହଉଛି।
ଆଲୋ, ଇଏ କଣ ହଉଛି?
ଏ ଆସଲ ଦବା।
ଆଖି ବୁଜ।
ଆଖିଟା ବୁଜ।
ହାତ ଦେଖେଇବି?
ହଁ, ଆଖିଟା ବୁଜିକି ହାତଟା କୁହ।
ଆଖି ବୁଜ।
ଆଖି ବନ୍ଦ କର।